ଓଡିଶା ସରପଞ୍ଚ ମହାସଂଘ ସଭାପତି ରୋମାଞ୍ଚ ସାହୁଙ୍କ ନେତୃତ୍ୱରେ 30 ଗୋଟି ଜିଲ୍ଲାର 6794 ସରପଞ୍ଚ ଏକତା ହୋଇ ଭୁବନେଶ୍ୱର ଲୟର ପିଏମଜିଠାରେ ଗଣଧାରଣା ସହ ବିକ୍ଷୋଭ କରାଗଲା। ସରପଞ୍ଚଙ୍କ ଭତ୍ତା 30,000, ସରପଞ୍ଚମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିବା, ସରପଞ୍ଚମାନଙ୍କ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା 50 ଲକ୍ଷ କ୍ଷତିପୂରଣ, ଅଫିସର ଶାସନ ବନ୍ଦ କରିବା, ସରପଞ୍ଚମାନଙ୍କ ସ୍ୱତନ୍ତ୍ର ପାଣ୍ଠି ନିୟମ ପାଳିତ କରି ଯେମିତିକି ତତ୍କ୍ଷଣାତ୍ ଦୁଃଖୀ, ଗରିବ, ଅସହାୟ ଲୋକଙ୍କୁ ସହଯୋଗ କରିବାକୁ ସକ୍ଷମ ହୋଇପାରିବେ, ପେସା ଆଇନ ସମ୍ପୂର୍ଣ୍ଣ ଲାଗୁ କରିବା, ମୋ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ପ୍ରତି ପଞ୍ଚାୟତରେ 50 ଲକ୍ଷ ଘୋଷଣା କରିଛନ୍ତି, ସେହି ଟଙ୍କା ଜିଲ୍ଲାପାଳ, ବିଡିଓମାନଙ୍କ ଜରିଆରେ କାର୍ଯ୍ୟ କରିବାର ପ୍ରାବଧାନ ଦେଇଥିବାରୁ ସରପଞ୍ଚ ସଂଘ ବିରୋଧ କରିଛନ୍ତି। ସେହି ଟଙ୍କା ସିଧାସଳଖ ପଞ୍ଚାୟତ ସରପଞ୍ଚଙ୍କ ପାଖରେ ଯିବା ଦରକାର ବୋଲି କୋରାପୁଟ ଜିଲ୍ଲାର ସିମିଗୁଡ଼ା ବ୍ଲକ ରାଜପୁଟ ସରପଞ୍ଚ ପୀତାମ୍ବର କହିଛନ୍ତି।
ନମସ୍କାର, ମୁଁ ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ ପୀତାମ୍ବର କିରସାନୀ। ଆଜି ବର୍ତ୍ତମାନ ସାରା ରାଜ୍ୟରୁ 6794 ସରପଞ୍ଚ ଭାଇ ଭଉଣୀ ରାଜଧାନୀ ଭୁବନେଶ୍ୱରଠାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ, ତାଙ୍କର ନିଜର ହକ ଅଧିକାର ଲଢ଼େଇ କରିବା ପାଇଁ ଆଜି ରାଜରାସ୍ତାରେ ବର୍ତ୍ତମାନ ଲୋକ ପ୍ରତିନିଧି ଆମର ସରପଞ୍ଚ ଭାଇ ଭଉଣୀମାନେ। ଆମର ଦାବି ରହିଛି 15 ଗୋଟି ଦାବିକୁ ନେଇ ସରକାରଙ୍କୁ ଅବଗତ କରିବୁ। ସେମାନଙ୍କର ଯେଉଁପରି ଭାବରେ ରହିଛି 2350 ସମୁଦ୍ରକୁ ଶଙ୍ଖେ ପାଣି, କିନ୍ତୁ ସେମାନଙ୍କର କେମିତି 30,000 ହେବ ସେଥିପ୍ରତି ଦୃଷ୍ଟି ଦେବେ। ଆଉ ସେମାନଙ୍କର ସ୍ୱାସ୍ଥ୍ୟ ବୀମା, ସୁରକ୍ଷା ବୀମା, ଜୀବନ ବୀମା କେମିତି ଜଣେ ସରପଞ୍ଚ ଭାଇ ଭଉଣୀ ଯଦି ଅକ୍ଳାନ୍ତ ମୃତ୍ୟୁ ଘଟଣା ହୁଏ, ସେମାନଙ୍କୁ କେମିତି 5 ଲକ୍ଷ କ୍ଷତିପୂରଣ ଦିଆଯିବ, ତାଙ୍କର ପିଲା ଛୁଆମାନଙ୍କୁ କେମିତି ଶିକ୍ଷାର ବ୍ୟବସ୍ଥା କରାଯିବ, ସ୍ୱାସ୍ଥ୍ୟର ବ୍ୟବସ୍ଥା କରାଯିବ। ତା ସହିତ ଏବେ ଆମର ଜିଲ୍ଲାର ଯେତେ ସରପଞ୍ଚ ଭାଇ ଭଉଣୀମାନଙ୍କର ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ରହିଛି, ରାଜ୍ୟ ସରକାର ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଘୁଣ୍ଟ ଗୋଡ଼ାକି ରଖିଛି। ସରପଞ୍ଚ ଭାଇ ଭଉଣୀମାନେ ଆମେ ସମସ୍ତେ ଗୋଟେ ଗୋଟେ ରବର ଷ୍ଟାମ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନାହାନ୍ତି। ଦୁର୍ଭାଗ୍ୟଜନକ, ଆମେ ଯେତେବେଳେ ଗାଁ ଗହଳିରେ ଯାଉଛୁ, ଲୋକଙ୍କର ଦୁଃଖ ସୁଖରେ ଯାଉଛୁ, କୌଣସି ପ୍ରକାର ତତ୍କ୍ଷଣାତ୍ ତାଙ୍କର ଜରୁରୀ କାର୍ଯ୍ୟରେ ଆମେ ସହଯୋଗ କରିବା ପାଇଁ ବାଧା ସୃଷ୍ଟି ହେଉଛି। ତା ସହିତ ଏବେ ଫିଫ୍ଥ ସିଡ୍ୟୁଲ୍ ଏରିଆ ଅଞ୍ଚଳରେ ଯେତେ ଆମର ପେସା ଆଇନ ଆକ୍ଟ ରହିଛି, ତାକୁ କେମିତି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ସୁଦୃଢ଼ ଭାବରେ ଲାଗୁ କରାଯିବ। ପେସା ଆଇନ ଆକ୍ଟକୁ ଏଇ ସରକାର ତୁରନ୍ତ ଲାଗୁ କରିବା ଦରକାର। ତାହେଲେ ଯାଇ ଆମର ଯେତେ ଖଣି ଖାଦାନ ରହିଛି, ଲଘୁ ବନଜାତ ଦ୍ରବ୍ୟ ରହିଛି, ଯେତେ ୟୁଟିଲାଇଜ୍ କରିବା ପାଇଁ ସରପଞ୍ଚ ଭାଇ ଭଉଣୀମାନେ ତାଙ୍କର ଏବେ ତ୍ରିସ୍ତରୀୟ କରିଛନ୍ତି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, କିନ୍ତୁ ସେଭଳି ଭାବରେ ସରପଞ୍ଚମାନଙ୍କୁ କୌଣସି ପ୍ରକାର କ୍ଷମତା କରିବା ପାଇଁ ତାଙ୍କ ହାତରେ ଆଉ ପାୱାର ନାହିଁ।
କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ସୂଚନା ଦିଆଯାଉଛି। ସମସ୍ତେ ଗୋଟେ ଭାବରେ ରୂପେ କାର୍ଯ୍ୟ କରୁଛେ। ଆମେ ଶୃଙ୍ଖଳା ସହିତ ଯାହା କରିବା, ଶୃଙ୍ଖଳା ସହିତ କରିବା।
ତେଣୁକରି ଆମେ ଯେତେ 794
ତେଣୁକରି ଆମେ ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ କରି ରାଜ୍ୟର କର୍ମକର୍ତ୍ତାମାନେ ବକ୍ତବ୍ୟ ରଖିବେ ଏବଂ ତାପରେ ଜିଲ୍ଲାର ଜିଲ୍ଲା ସଭାପତି ମାନେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ସରପଞ୍ଚ ଭାଇ ଭଉଣୀମାନେ ନିଜ ପଞ୍ଚାୟତ ଏଇ ବିଜେଡି ସରକାର ଯୋଉ ବାବୁ ସରପଞ୍ଚ ମାନଙ୍କର ନ୍ୟାଯ୍ୟ ଦାବି ମାନିବାକୁ ଆମର
ତାପରେ ଆମେ ଏଠୁ
15 ଦଫା ଦାବି ଯଦି 7 ଦିନ ଭିତରେ ପୂରଣ କରା ନଗଲେ ପଞ୍ଚାୟତ ଅଫିସ ସମ୍ମୁଖ ସମ୍ପୂର୍ଣ୍ଣ ଠପ୍ ରହିବା ସହ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବ ବୋଲି ଓଡ଼ିଶା ସରପଞ୍ଚ ମହାସଂଘ ନିଷ୍ପତ୍ତି ନେଇଛି। Bureau report, News 11 ଓଡ଼ିଆ live.